ମୋର ଆଶା କେବେ ହେଲେ ମୁଁ ପୂର୍ଣ୍ଣ କରିବାକୁ ଦେବିନି ଲକ୍ଷ୍ମଣ। ରାମ ବିନୁ ପିଣ୍ଡେ ପ୍ରାଣ ନ ରହିବ ମୋର, ରାମ ବିନୁ ପିଣ୍ଡେ। ଏ ବଚନ ସତ ସତ ଅଟେ ତିନି ବାର, ରାମ ବିନୁ ପିଣ୍ଡେ। ମୁଁ ହତଭାଗିନୀ ଆଜି ଏ କଣ କରିଦେଲି? ଆଜି ସାମାନ୍ୟ ମୃଗଟିକୁ ଶ୍ରଦ୍ଧା କରି ମୁଁ ଆଜି ମୋର ପ୍ରାଣର ଠାକୁରଙ୍କୁ ହରାଇବାକୁ ଯାଉଛି। ଜାଣିଛ ଲକ୍ଷ୍ମଣ, ତୁମ ଭାଇଙ୍କର ଯଦି ଅରଣ୍ୟ ମଧ୍ୟରେ ଆଜି କିଛି ହୋଇଯାଏ, ତାହେଲେ ମୁଁ ନିଶ୍ଚୟ ମୋର ଏଇ ପ୍ରାଣକୁ ବିସର୍ଜନ କରିଦେବି।
ମା, ମା,
ମୋର କଥା ମାନି ତୁମ ଭାଇଙ୍କ ପାଖକୁ ଚାଲିଯାଅ ଲକ୍ଷ୍ମଣ।
ନାଇଁ ମା।
ତୁମେ ତାହେଲେ କଣ ଯିବ ନାହିଁ ଲକ୍ଷ୍ମଣ?
ନାଇଁ ମା। ମା, ଆପଣ ଆଜି ମତେ ଏପରି କଟୁକ୍ତି ବାକ୍ୟ କହିପାରିଲେ ମା? ମା, ଶୁଣି କରି ଲକ୍ଷ୍ମଣ କନେ କର ମା। ହେ ଅନୀତି କଥା ମାତା ନ କୁହ ବୋଲିଲେ, ଶୁଣି କରି ଲକ୍ଷ୍ମଣ କନେ କର ମା। ବୋଲନ୍ତି ଗୋ ସ୍ତ୍ରୀ ଜନ ବିଚାର ନ ମା। ମତେ ତୁମେ କଟୁ ଭାଷା କୁହ କାରଣ, ବୋଲନ୍ତି ଗୋ ସ୍ତ୍ରୀ ଜନ ବିଚାର ମା, ତୁମେ କିଛି ନ ବୁଝି ନ ସୁଝି ମତେ ଆଜି ଏପରି କଟୁ ବାକ୍ୟ କହିପାରିଲ ମା?
ମୁଁ ତୁମର କୌଣସି ବି କଥା ଶୁଣିବାକୁ ଚାହେଁ ନାହିଁ ଲକ୍ଷ୍ମଣ। ତୁମେ ଯେତେ ଶୀଘ୍ର ତୁମର ଭାଇଙ୍କ ପାଖକୁ ଚାଲିଯାଅ ଲକ୍ଷ୍ମଣ।
ମା, ଦଶ ଦିଗ ପାଳ ତୁମେ ସର୍ବେ ମୃଗୟାନି ନିମନ୍ତେ ଯାଇ ଛନ୍ତି ରଘୁମଣି।
ପାଳ ତୁମେ ସର୍ବେ। ହେ ଦଶ ଦିଗପାଳ, ତୁମେ ମାନେ ସମସ୍ତେ ସାକ୍ଷୀ ଥାଅ, ଏଥିରେ ମୋର ତିଳେ ମାତ୍ର ଦୋଷ ନାହିଁ। ମୁଁ କଣ କରିବି?
ଲକ୍ଷ୍ମଣ, ତୁମେ କଣ ତାହେଲେ ତୁମ ଭାଇଙ୍କ ପାଖକୁ ଯିବ ନାହିଁ ଲକ୍ଷ୍ମଣ?
ମା,
ତୁମେ ଯଦ୍ୟପି ଏଇ ସ୍ଥାନରୁ ନ ଯାଅ, ତାହେଲେ ବାଧ୍ୟ ହେଇ ମୁଁ ତୁମକୁ ଆଜି ଏହି ସ୍ଥାନରେ ଅଭିଶାପ ଦେବି।
ମା।
ଲକ୍ଷ୍ମଣ।
କଣ କରିବି? ସତୀ ବୋଲ ଭାଙ୍ଗିଲେ ମୁଁ ମରିବି ନିୟତ, ସେ ନିୟତ। ଛାଡ଼ିଗଲେ ଘଟିବ ଯେ ଦଇବର କୃତ୍ୟ, ସେ କୃତ୍ୟ। ମୁଁ ଏବେ କଣ କରିବି? ଏକ ପକ୍ଷେ ମୋର ଭାଇଙ୍କର ଆଦେଶ, ଆଉ ଅନ୍ୟ ପକ୍ଷେ ମୋର ମାଙ୍କର ଅଭିଶାପ। ନା, ଯାହା ହେଉନା କାହିଁକି ମତେ ମୋର ମାଙ୍କର କଥା ରଖିବାକୁ ହେବ।
ଲକ୍ଷ୍ମଣ, ତୁମେ କଣ ତୁମ ଭାଇଙ୍କ ପାଖକୁ ଯିବ ନାହିଁ ଲକ୍ଷ୍ମଣ?
ମା, ଯିବି ମା, ଆପଣ ଏଇ ସ୍ଥାନରେ ବସନ୍ତୁ ମା।
ହେଉଥିବେ ଲକ୍ଷ୍ମଣ।
ଏହା କହି ଲକ୍ଷ୍ମଣ ଧଇଲେ ଧନୁ ଶର, ଧନୁ ଶର। ନଡ଼ିଆ ଦୁଆରେ ଯେ କାଟିଲେ ତିନି ଗାର, ତିନି ଗାର। ବୋଲନ୍ତି ଗୋ ଠାକୁରାଣୀ, ମୋ ବଚନ ଶୁଣ, ତୁମେ ଶୁଣ। 11 ଡେଇଁବ ନାହିଁ ଶ୍ରୀରାମଙ୍କ ରାଣ, ତାଙ୍କ ରାଣ। ମା, ମୁଁ ଯିବା ପୂର୍ବରୁ କହିଯାଉଛି ମା, ମୁଁ ମୋର ଭାଇଙ୍କର ରାଣ ପକାଇ କହିଯାଉଛି ମା, ସୃଷ୍ଟି ପ୍ରଳୟ ହେଇଗଲେ ସୁଦ୍ଧା ବି ତୁମେ 11 ଦେଇ କେବେ ହେଲେ ବାହାରକୁ ଯିବ ନାହିଁ ମା।